ଦର୍ଶକ ବନ୍ଧୁ, ଓଡ଼ିଶାରେ ଏସ୍ଆଇଆର୍ ଆଉ କିଏ କଟିବ କିଏ ରହିବ ତାକୁ ନେଇକି ଜୋରଦାର ଚର୍ଚ୍ଚା। ଦୀର୍ଘ 24 ବର୍ଷ ପରେ ରାଜ୍ୟରେ ଆରମ୍ଭ ହୋଇଛି ଏସ୍ଆଇଆର୍, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଆଉ ଜୁଲାଇ 27 ପର୍ଯ୍ୟନ୍ତ ଚାଲିବ ଏ ପ୍ରକ୍ରିୟା। ଆଉ ବୁଥ ସ୍ତରୀୟ ଅଧିକାରୀ ଘରକୁ ଘର ଯାଇ ପ୍ରତ୍ୟେକ ଭୋଟରଙ୍କର ତଥ୍ୟ ଯାଞ୍ଚ କରିବେ। 18 ବର୍ଷ ପୂରଣ କରୁଥିବା ନୂଆ ଭୋଟରଙ୍କର ନାଁ ତାଲିକାରେ ଯୋଡ଼ିବେ ଏବଂ ମୃତ ବା ସ୍ଥାନାନ୍ତରିତ ଭୋଟରଙ୍କ ନାଁ ଏଥିରୁ ବାଦ ପଡ଼ିବ। ତେବେ ରାଜ୍ୟରେ ଏସ୍ଆଇଆର୍ ଯେତେବେଳେ ଆରମ୍ଭ ହୋଇଛି, ଘରକୁ ଘର ବୁଲିକି ବିଏଲ୍ଓ ମାନେ ତଥ୍ୟ ଯାଞ୍ଚ କରୁଛନ୍ତି। ଆଉ ବିଧିବଦ୍ଧ ଭାବରେ ରାଜ୍ୟରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ସଘନ ସଂଶୋଧନ 2026 ବା ଏସ୍ଆଇଆର୍ 2026। ବୁଥ ଲେବୁଲ ଅଧିକାରୀମାନେ ଘରକୁ ଘର ଯାଇ ମତଦାତାଙ୍କର ତଥ୍ୟ ସଂଗ୍ରହ ଆରମ୍ଭ କରିଛନ୍ତି। ଯାଞ୍ଚ ସମୟରେ ବିଏଲ୍ଓ ମାନେ ନିର୍ଦ୍ଦିଷ୍ଟ ଫର୍ମରେ ମତଦାତାଙ୍କର ବ୍ୟକ୍ତିଗତ ବିବରଣୀ, ପରିବାର ସଦସ୍ୟଙ୍କର ସୂଚନା ଆଉ 2002 ମସିହାର ଭୋଟର ତାଲିକା ସମ୍ବନ୍ଧୀୟ ତଥ୍ୟ ମଧ୍ୟ ସଂଗ୍ରହ କରୁଛନ୍ତି। ତଥ୍ୟ ସଂଗ୍ରହ ପରେ ମୃତ, ସ୍ଥାନାନ୍ତରିତ ଭୋଟରଙ୍କର ନାଁକୁ ବାଦ ଦିଆଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏ ତିନିଟି କଥା ଏଥିରେ ରହିଛି। ପ୍ରଥମେ ଆପଣ ଜାଣିଛନ୍ତି, ପ୍ରି ଏସ୍ଆଇଆର୍ ପ୍ରକ୍ରିୟା ହେଇଥିଲା। ଏ ପ୍ରି ଏସ୍ଆଇଆର୍ ପ୍ରକ୍ରିୟାରେ ନିର୍ଦ୍ଦିଷ୍ଟ ଭାବରେ ମ୍ୟାପିଂ କରାଯାଇଥିଲା, ଅର୍ଥାତ୍ ସେମାନଙ୍କର ସବୁକିଛି ଠିକଠାକ ଅଛି। ଇଏ ଗୋଟେ ପ୍ରକାରର କାଟାଗୋରୀ ଏବଂ ଦ୍ୱିତୀୟ କାଟାଗୋରୀରେ କିଛି ଦୋଷ ତ୍ରୁଟି ଅଛି, ଯେମିତିକି ଯେ ପିଲାଙ୍କ ଠାରୁ ବାପାଙ୍କର ବୟସର ବ୍ୟବଧାନ ହେଉଛି ମାତ୍ର 15 ବର୍ଷ, କୋଉଠି ପିଲାଙ୍କର ଠାରୁ ବାପାଙ୍କର ବୟସର ବ୍ୟବଧାନ 50 ବର୍ଷ, ଏମିତି ବି ଅଛି। ଆଉ ଏସବୁ ଭିତରେ ଅନମ୍ୟାପ୍ଡ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ମ୍ୟାପିଂ ହେଇପାରୁନି। ସେମାନେ କିଭଳି ଭାବରେ ଭୋଟର ବା ସେମାନେ କିଭଳି ଭାବରେ ନାଗରିକ? ଏସବୁ ଭିତରେ ଡକୁମେଣ୍ଟର କ'ଣ ଆବଶ୍ୟକତା ଅଛି, ଟିକେ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ବିଶେଷ କରିକି ଅନମ୍ୟାପ୍ଡ ଯେଉଁମାନେ, ସେମାନଙ୍କ ପାଇଁ ଏ ଡକୁମେଣ୍ଟର ବେଶୀ ଆବଶ୍ୟକତା ଅଛି। ଜନ୍ମ ପ୍ରମାଣପତ୍ର, ସ୍ଥାୟୀ ବାସସ୍ଥାନର ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଜଙ୍ଗଲ ଜମି ଅଧିକାର ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର, ନହେଲେ ପାସପୋର୍ଟର କଥା ମଧ୍ୟ ଅଛି। ଏ ଡକୁମେଣ୍ଟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏସବୁ ଭିତରେ ଆଉ କ'ଣ ଡକୁମେଣ୍ଟ ଅଛି ନା ଆଧାର କାର୍ଡ, ଜାତୀୟ ନାଗରିକ ରେଜିଷ୍ଟର କାଗଜପତ୍ର, ସରକାରୀ ପରିଚୟପତ୍ର କିମ୍ବା ପେନ୍ସନର ଅର୍ଡର, ସରକାରୀ ବେସରକାରୀ ପରିଚୟପତ୍ର, ଫ୍ୟାମିଲି ରେଜିଷ୍ଟର କାଗଜପତ୍ର ବା ଅନ୍ୟପଟେ ଯଦି ଆପଣ ଦେଖିବେ ଯେଉଁ ଜମି ବା ଜମି ଆଲଟମେଣ୍ଟର ସାର୍ଟିଫିକେଟ୍। ଏଇ ଯେଉଁ 12ଟି ଡକୁମେଣ୍ଟ, ବିଶେଷ ଭାବରେ ଯେଉଁମାନେ ଅନମ୍ୟାପ୍ ଅଛନ୍ତି, ଯେଉଁମାନଙ୍କୁ ଟ୍ରେସ୍ କରାଯାଇ ପାରୁନି, ସେମାନେ ଏ ଡକୁମେଣ୍ଟ ପରବର୍ତ୍ତୀ ସମୟରେ ଦେଖେଇବେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମ୍ୟାପିଂ ଚାଲିଛି, ଯେଉଁ ଲୋକମାନେ ତାଲିକାରେ ପୂର୍ବରୁ ଅଛନ୍ତି, ସେମାନଙ୍କୁ ଫର୍ମ ଦିଆଯାଉଛି ଆଉ ସେମାନେ ଫର୍ମ ପୂରଣ କରୁଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ ଏ ସମ୍ପର୍କରେ।
ଫର୍ମ ଫିଲ୍ଅପ୍ କରିକି ଆମକୁ ଆପ୍ରେ ବି ଅପଲୋଡ଼ କରିବାକୁ ପଡ଼ିବ। ଏହାଦ୍ୱାରା ଯେଉଁମାନେ ସବୁ ଭୋଟର ନୁହନ୍ତି, 2002 ପୂର୍ବରୁ ସେମାନେ ନଥିଲେ ଆମ ଓଡ଼ିଶାରେ ବା ସେମାନେ ବାହାରୁ ଆସିଛନ୍ତି, ସେମାନେ ସବୁ ଜଣାପଡ଼ିଯିବେ, ଯେଉଁମାନେ କି ଭାରତୀୟ ନାଗରିକ ନୁହନ୍ତି।
ଲୋକଙ୍କର ଯଦି କଟିଯିବ, ଦ୍ୱନ୍ଦ୍ୱ ରହିବ, ସେମାନଙ୍କୁ ଆମେ ଦବୁ ଡିକ୍ଲାରେସନ ଫର୍ମ। ସେମାନେ ଆସିକି ଅଭିଯୋଗ କରିବେ, ଅଭିଯୋଗର ଶୁଣାଣି ହେବ। ସେଥିରେ ଆମର ଏଇଆର ଅଛନ୍ତି, ଆମ ଇଓ ସାର୍ ଅଛନ୍ତି, ଇଆର ଆମର ସବକଲେକ୍ଟର ସାର୍ ଅଛନ୍ତି 97 କେନ୍ଦ୍ରାପଡ଼ାର, ସେ ସବୁ ଉପସ୍ଥିତ ରହିକି ସେ ଜନଶୁଣାଣି ଶିବିର ଅନୁଷ୍ଠିତ।
ଫାଇନାଲ ଭୋଟର ଲିଷ୍ଟ ପ୍ରକାଶନ ପୂର୍ବରୁ ସବୁ ଗୁଡ଼ାକ ଯେମିତି ନିର୍ବାଦୀୟ ଭାବରେ ଯେଉଁଗୁଡ଼ାକ ଅବଜେକ୍ଟ ଅନଅବଜେକ୍ସନ ଟୋଟାଲି ସାନିଟାଇଜ କରି ଭୋଟର ଲିଷ୍ଟଟାକୁ ଆମେ ପ୍ରକାଶନ କରିବାକୁ ଚେଷ୍ଟା କରିବୁ।
ତେଣୁ ସବୁକିଛି ସ୍ୱଚ୍ଛ ଭାବରେ କରିବା ପାଇଁ ଚେଷ୍ଟା କରାଯାଉଛି। ଦର୍ଶକ ବନ୍ଧୁ, ଏ ଏସ୍ଆଇଆର୍ 2026ରେ କିଛି ତାରିଖ ଗୁରୁତ୍ୱପୂର୍ଣ୍ଣ। ସେ ତାରିଖ ଗୁଡ଼ିକ ମୁଁ ଆପଣଙ୍କ ସାମ୍ନାକୁ ଟିକେ ଆଣିବା ପାଇଁ ଚାହିଁବି। କୋଉ ତାରିଖକୁ ଆପଣ ମନେ ରଖିବେ? ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଯେତେବେଳେ ହେଉଛି, ସେଠି ଯୋଗ୍ୟତାର ତାରିଖ 1 ଜୁଲାଇ 2026 ସୁଦ୍ଧା ଆପଣଙ୍କୁ 18 ବର୍ଷର କଥା କୁହାଯାଉଛି। ଏସବୁ ତାରିଖକୁ ଆପଣ ମନେ ରଖନ୍ତୁ। ସେଇଭଳି ଭାବରେ ଫର୍ମ ପୂରଣ ଅବଧି ବା ପରିଗଣନା ଫର୍ମ ପୂରଣ ଅବଧି ମେ 30ରୁ, ଅର୍ଥାତ୍ ଆଜିଠୁ ଆରମ୍ଭ ହେଲା ଏବଂ କିଭଳି ଭାବରେ ଏହା ଚାଲିବ ତାକୁ ମଧ୍ୟ ଆପଣଙ୍କୁ ଆମେ ଦେଖେଇଛୁ। ଏଠି ଚାଲିବାର ଅବଧି କ'ଣ ନା 28 ଜୁନ 2026 ପର୍ଯ୍ୟନ୍ତ। ସେଇଭଳି ଚିଠା ଭୋଟର ତାଲିକା ପ୍ରକାଶ ପାଇବ 5 ଜୁଲାଇ 2026ରେ। ଏସବୁ ଗଣନା ପରେ ବା 30 ମେରୁ 28 ଜୁନ ପର୍ଯ୍ୟନ୍ତ ଏ ଗଣନା ପରେ 5 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଏସବୁ ଭିତରେ 5 ଜୁଲାଇରେ ଏବଂ ଦାବି ଆପତ୍ତି ଆପଣ କେବେ କରିବେ? ଯେଉଁ 5 ଜୁଲାଇରେ ପ୍ରକାଶ ପାଇବ, ସେଇ 5 ଜୁଲାଇରୁ 4 ଅଗଷ୍ଟ 2026 ପର୍ଯ୍ୟନ୍ତ ଆପଣ ଦାବି ଆପତ୍ତି ଜଣାଇବେ। ଆପଣଙ୍କର କ'ଣ ଅସୁବିଧା ସୁବିଧା ଏ କଥା ମଧ୍ୟ ଜଣାଇବେ। ଇଏ ହେଉଛି 5 ଜୁଲାଇରୁ 4 ଅଗଷ୍ଟ ଦାବି ଓ ଆପତ୍ତି ଦାଖଲ କରିବାର ଅବଧି। ନୋଟିସ୍ ଜାରି ବା ଦାବି ଆପତ୍ତିର ନିଷ୍ପତ୍ତି 5 ଜୁଲାଇରୁ 2 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ରହିବ ଏବଂ ତାପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ କେତେବେଳେ ନା 6 ସେପ୍ଟେମ୍ବର 2026ରେ। ତେଣୁ ଏଇ ତାରିଖ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କର କିଛି ତ୍ରୁଟି ଅଛି, ଅଭିଯୋଗ ଅଛି, ସେଗୁଡ଼ିକୁ ଏହି ଅବଧି ଭିତରେ ଆପଣ ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ନାଗରିକମାନେ ନିଜେ ମଧ୍ୟ ଭୋଟର ପୋର୍ଟାଲ କିମ୍ବା ମୋବାଇଲ ଆପ୍ରେ ମଧ୍ୟ ଗଣନାପତ୍ର ପୂରଣ କରିପାରିବେ। ତେବେ ଏଥିରେ ଏସ୍ଆଇଆର୍ ଆରମ୍ଭ ପୂର୍ବରୁ ରାଜ୍ୟର 9 ଲକ୍ଷରୁ ଅଧିକ ଭୋଟରଙ୍କ ନାଁକୁ ତାଲିକାରୁ ବାଦ୍ ଦିଆଯାଇଥିବାରୁ ରାଜନୈତିକ ବୟାନବାଜି, ଦର୍ଶକ ବନ୍ଧୁ, ମଧ୍ୟ ଆରମ୍ଭ ହୋଇଛି। ରାଜନୈତିକ ଅଭିସନ୍ଧି ରଖିକି ଯୋଗ୍ୟ ଭୋଟରଙ୍କର ନାଁ କାଟିଲେ ଜବାବ ଦିଆଯିବ, ଏକଥା ବିରୋଧୀ କହିଛନ୍ତି। ତେବେ ଭୋଟର ତାଲିକାକୁ ସଠିକ୍ ଆଉ ନିର୍ଭୁଲ କରିବାକୁ ଏସ୍ଆଇଆର୍ କରାଯାଇଛି, ଏକଥା ଶାସକ ଦଳ କହିଛି ବା ଭାରତୀୟ ଜନତା ପାର୍ଟି କହିଛି। ଶୁଣି ନିଅନ୍ତୁ, ରାଜନୈତିକ ଦଳମାନଙ୍କର ଯେଉଁ ବୟାନବାଜି ରହିଛି, ସେମାନେ କ'ଣ କହୁଛନ୍ତି, ଶୁଣନ୍ତୁ ଆପଣମାନେ।
ନବୀନ ବାବୁ ଯେଉଁ କଥା କହିଲେ ଯେ ଆମକୁ ଯିଏ ଭୋଟ ଦେଇନି ତା ନାଁ କାଟିଦେବୁ, ସମ୍ବିଧାନଟା କ'ଣ ତାଙ୍କ ପୈତୃକ ସମ୍ପତ୍ତି? ସରକାରଟା କ'ଣ ତାଙ୍କ ପୈତୃକ ସମ୍ପତ୍ତି ନା କ'ଣ? ଦାଦାଗିରି ନା ଗୁଣ୍ଡାଗିରି? ଯଦି କାଟିବେ କୁଆଡ଼େ ଯିବେ? ଆମେ ଛାଡ଼ିଦେବୁ? ଏତେ ସହଜରେ ଛାଡ଼ିଦେବୁ ଆମେ?
ଏସ୍ଆଇଆର୍ କରିବା ଲାଗି ବିଭିନ୍ନ ପଞ୍ଚାୟତ ଯେତେବେଳେ ବିଧାୟକ ବୁଲୁଛନ୍ତି, ଲୋକମାନଙ୍କୁ ଉସ୍କଉଛନ୍ତି ଯେ ଯେଉଁମାନେ ଭୋଟ ଦେବ ବିଜେପି କି ସେ ଏସ୍ଆଇଆର୍ରେ ରହିବ, ଯେଉଁମାନେ ବିଜେପି କି ଭୋଟ ନ ଦେବ ଏସ୍ଆଇଆର୍ରୁ ତାଙ୍କୁ କାଟ।
ବିରୋଧୀ ଛନିଆ ଖତମ ହେଇଗଲେଣି। ଓଡ଼ିଶାରେ ବିରୋଧୀ ନାହିଁ। ଆସନ୍ତା 50 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବିରୋଧୀ ଗଜା ନେଇପାରେ। ମୁଇଁ ନାଇଁ କହି କି ଭାରତୀୟ ଜନତା ପାର୍ଟି କେ ଯେ ଭୋଟ ନେଇ ଦେବ ତାରଟା କାଟମୁ ବୋଲକା। ଆମେ ବୋଲେ କାଣା, ଆମେ ବୋଲେ ସମସ୍ତେ।
ଦର୍ଶକ ବନ୍ଧୁ, ଏ ବୟାନ ସେତିକି ବେଳେ ଆସିଥିଲା ଯେତେବେଳେ ନବୀନ ଜୈନ ଏକ ପ୍ରତିକ୍ରିୟା ରଖିଥିଲେ, ଆମକୁ ଯିଏ ଭୋଟ ନ ଦେଇଛି ତାକୁ କାଟ। ପରବର୍ତ୍ତୀ ସମୟରେ ସେ ସ୍ପଷ୍ଟୀକରଣ ଦେଇଥିଲେ, ଆମକୁ ଅର୍ଥାତ୍ ଯିଏ ଭୋଟ ଦଉନି, ଯେଉଁମାନେ ଭୋଟ ପ୍ରକ୍ରିୟାରେ ସାମିଲ ହେଉନାହାନ୍ତି, ତାଙ୍କ ନାଁ କଟିବାକୁ କହିକି ଏ କଥାକୁ ଗୋଳେଇଛନ୍ତି। କିନ୍ତୁ ଏହାକୁ ନେଇକି ବିରୋଧୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏ ସବୁ ଭିତରେ ପୂର୍ବରୁ ଯେଉଁ ପ୍ରି ଏସ୍ଆଇଆର୍ ହେଇଥିଲା ବା ଯେଉଁ ମ୍ୟାପିଂ କରାଯାଉଥିଲା ପ୍ରଥମେ ଠିକ୍ଠାକ୍ ଅଛି କି ନାହିଁ, ଏଥିରେ ଯେଉଁ 9,80,000 ଭୋଟର କଟିଥିଲେ, କାହିଁକି କଟିଥିଲେ, ତାକୁ ଟିକେ ମୁଁ ଆପଣଙ୍କ ସାମ୍ନାକୁ ସେ ତଥ୍ୟ ଆଣିବା ପାଇଁ ଚାହିଁବି। ଯେଉଁ ପ୍ରାକ୍ ସଂଶୋଧନ ଯାଞ୍ଚ ପ୍ରକ୍ରିୟା ହେଇଥିଲା, ଏ ପ୍ରାକ୍ ସଂଶୋଧନ ଯାଞ୍ଚ ପ୍ରକ୍ରିୟାରେ ବାଦ ପଡ଼ିଥିଲେ ପ୍ରାୟ 9,80,000 ଭୋଟର। ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ହୋଇଥିବା ସର୍ଭେରେ ଚିହ୍ନଟ ହେଇଥିଲେ ଏମାନେ। ଯେଉଁ ବ୍ୟକ୍ତିମାନଙ୍କର ମୃତ୍ୟୁ ହୋଇସାରିଛି, ପ୍ରାକ୍ ଯାଞ୍ଚ ପ୍ରକ୍ରିୟାରେ ଚିହ୍ନଟ କରିକି ସେମାନଙ୍କୁ ବାଦ ଦିଆଯାଇଛି। ଅନେକ ଭୋଟର ନିଜର ମୂଳ ଠିକଣା ଛାଡ଼ିକି ଅନ୍ୟ ସହର କିମ୍ବା ଅନ୍ୟ ରାଜ୍ୟକୁ ସ୍ଥାୟୀ ଭାବରେ ଚାଲି ଯାଇଛନ୍ତି। ସେମାନେ ଭୋଟ ଦେଉନାହାନ୍ତି, ନିଜ ଠିକଣା ଛାଡ଼ିକି ଚାଲି ଯାଇଛନ୍ତି। ଯେତେବେଳେ ଫିଲ୍ଡ ଯାଞ୍ଚ ହେଇଛି, ସେ ସମୟରେ ନିଜ ଠିକଣାରେ ସେମାନେ ଅନୁପସ୍ଥିତ ଥିଲେ, ସେଇଥିପାଇଁ ସେମାନଙ୍କର ନାଁ ବାଦ ଦିଆଯାଇଛି। କେତେକ ଭୋଟରଙ୍କର ନାମ ଗୋଟିଏ ନିର୍ବାଚନ ମଣ୍ଡଳୀର ଏକାଧିକ ବୁଥରେ ଅଛି, ସେମାନଙ୍କ ନାଁ ବି ବାଦ ଦିଆଗଲା, ଅର୍ଥାତ୍ ଗୋଟିଏ ଜାଗାରେ ରଖାଗଲା କିମ୍ବା ଅଲଗା ଅଲଗା ଜିଲ୍ଲାରେ ମଧ୍ୟ ସେମାନେ ପଞ୍ଜୀକୃତ ହେଇକି ରହିଛନ୍ତି। ଏ ଯେଉଁ ଡିଜିଟାଲ ମ୍ୟାପିଂ ହେଲା, ଏ ଡିଜିଟାଲ ମ୍ୟାପିଂ ସାହାଯ୍ୟରେ ଏ ଯେଉଁ ଦୋହରା ନାମ ଗୁଡ଼ିକୁ ଚିହ୍ନଟ କରାଯାଇଥିଲା ଏବଂ କେବଳ ଗୋଟିଏ ସ୍ଥାନରେ ରଖିକି ଅନ୍ୟ ସ୍ଥାନରୁ ତାକୁ କାଟି ଦିଆଗଲା। ଯେତେବେଳେ ଭେରିଫିକେସନ ହେଲା, ସେତେବେଳେ ଗୋଟିଏ ସ୍ଥାନରେ ରଖିକି କାଟି ଦିଆଗଲା। ଆଉ କିଛି ସ୍ଥାନରେ ବିନା ଫିଲ୍ଡ ଭିଜିଟ୍ରେ ମଧ୍ୟ ଭୁଲ ବଶତଃ ନାମ କଟାଯାଇଥିବା ନେଇକି ଅଭିଯୋଗ କରାଯାଇଛି। କିଏ ଅଭିଯୋଗ କରିଛନ୍ତି ନା ବିଭିନ୍ନ ରାଜନୈତିକ ଦଳ ଆଉ ଜନସାଧାରଣ। ଏସବୁ ଭିତରେ ଏ ଅଭିଯୋଗ ପରେ ନିର୍ବାଚନ କମିଶନର ନାମ ବାଦ ଦେବା ପ୍ରକ୍ରିୟା ଉପରେ ରୋକ ଲଗାଇଥିଲେ ଆଉ 30 ମେ ଅର୍ଥାତ୍ ଆଜିରୁ 28 ଜୁନ୍ ମଧ୍ୟରେ ବିଏଲ୍ଓ ମାନଙ୍କୁ ସିଧାସଳଖ ଘରକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରକ୍ରିୟା ଆଗକୁ ବଢୁଛି। ଏସବୁ ଭିତରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଯେ କିଏ କଟିବ, କିଏ ରହିବ। ଯେଉଁମାନଙ୍କର ମ୍ୟାପିଂ ହେଇଛି ସେମାନଙ୍କର କଟିବାର କୌଣସି ଆଶଙ୍କା ନାହିଁ, କିନ୍ତୁ କିଛି ଦ୍ୱନ୍ଦ୍ୱ ଯେଉଁମାନଙ୍କର ଅଛି, ମୁଁ ଯେଉଁ କଥା କହୁଥିଲି, ଯାହାର ବାପା ଛୁଆଙ୍କର ବୟସର ତାଳମେଳ ବହୁତ କମ୍ ଅଛି, ଅର୍ଥାତ୍ ବାପ ଛୁଆ ଭିତରେ ବୟସର ଡିଫରେନ୍ସ 10 ବର୍ଷ, 15 ବର୍ଷ, ଏମିତି କିଛି କଥା ଆସିଛି। କାହାର ବାପ ଛୁଆ ଭିତରେ ବୟସର ଡିଫରେନ୍ସ 50 ବର୍ଷ ଅଛି, ଏମିତି କିଛି କଥା ଆସିଛି ଏବଂ କାହାର ବାପାଙ୍କର ନାଁ ଟିକେ ପରିବର୍ତ୍ତନ ହେଇଯାଇଛି, ଏମିତି କିଛି ଦ୍ୱନ୍ଦ୍ୱ ଅଛି। ଯେଉଁ ଦ୍ୱନ୍ଦ୍ୱ ଗୁଡ଼ିକ ଅଛି, ସେ ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରାଯିବ, ଭିନ୍ନ ଭିନ୍ନ ଡକୁମେଣ୍ଟ ଜରିଆରେ ଦୂର କରାଯିବ, ନହେଲେ ସେମାନେ ମଧ୍ୟ ଏ ତାଲିକାରୁ ବାଦ ପଡ଼ିପାରନ୍ତି। ଏମିତି ଏକ ଚିନ୍ତା ସୃଷ୍ଟି ହେଇଛି। କିନ୍ତୁ ନିର୍ବାଚନ କମିଶନ ୟାକୁ ନେଇକି କିଭଳି ଭାବରେ ଆଗକୁ ବଢ଼ୁଛନ୍ତି, ବିଏଲ୍ଓ ମାନେ କ'ଣ ନୀତିଗତ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଯେହେତୁ ଭିନ୍ନ ଭିନ୍ନ ରାଜ୍ୟରେ ଏସ୍ଆର୍ ହେଇସାରିଲାଣି, ତେଣୁ ଓଡ଼ିଶାରେ ମଧ୍ୟ ଛନକା ପଶିବା ସ୍ୱାଭାବିକ। କ'ଣ ରାଜନୈତିକ ଦଳ ଭିତରେ ଏସ୍ଆଇଆର୍ ଚୟନ ହେଉଛି, ଏମିତି ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ତିଆରି ହେଇଯାଇଛି ଭିନ୍ନ ଭିନ୍ନ ରାଜ୍ୟରେ। ଆମେ ବିହାର କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ସେଠି ମଧ୍ୟ ଏ ଡରଟି ବିରୋଧୀମାନେ ତିଆରି କରିଛନ୍ତି।